ପଞ୍ଚାୟତ ନିର୍ବାଚନ ପାଇଁ ଆଜି ନାମାଙ୍କନ ଦାଖଲର ଶେଷ ଦିନ। 4 ଦିନରେ ଦାଖଲ କଲେଣି 1,33,584 ଆଶାୟୀ। ପ୍ରାର୍ଥୀ ଓ କର୍ମୀ ମାନୁନାହାନ୍ତି କଟକଣା। ଶେଷ ଦିନରେ ପ୍ରବଳ ଭିଡ଼ ଆଶଙ୍କା। ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଡିଜିଙ୍କୁ ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ବିବାଦୀୟ ବୁଲିବାଇ ଆପ୍ ମାମଲାରେ ତନାଘନା। ଝାରସୁଗୁଡ଼ାରୁ ଗିରଫ ଅଭିଯୁକ୍ତ ନୀରଜ ସିଂଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଲା ମୁମ୍ବାଇ ପୋଲିସ। ମାମଲାରେ ଏପର୍ଯ୍ୟନ୍ତ ଆପ୍ କ୍ରିଏଟରଙ୍କ ସମେତ 5 ଜଣଙ୍କୁ ଗିରଫ କରିସାରିଲାଣି ପୋଲିସ। ୟୁପି ନିର୍ବାଚନ ମଇଦାନ ପାଇଁ କରହଲରୁ ପ୍ରାର୍ଥୀ ହେବେ ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ। ପ୍ରାର୍ଥୀ ତାଲିକା ଘୋଷଣା କଲା ସମାଜବାଦୀ ପାର୍ଟି। ସେପଟେ ପ୍ରାକ୍ ପୋଲ୍ ସର୍ଭେରେ ଏଥର 220ରୁ ଅଧିକ ଆସନ ପାଇପାରେ ବିଜେପି। ଆଜିଠୁ ଲିଭିଯିବ 50 ବର୍ଷ ଧରି ଜଳୁଥିବା ଅମର ଯବାନ ଜ୍ୟୋତି। ଜାତୀୟ ଯୁଦ୍ଧ ସ୍ମାରକୀ ଜ୍ୟୋତି ସହିତ ମିଶାଇ ଦିଆଯିବ। 1971 ଭାରତ ପାକିସ୍ତାନ ଯୁଦ୍ଧରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ସ୍ଥାପନା ହୋଇଥିଲା ଅମର ଯବାନ ଜ୍ୟୋତି। ରାଜଧାନୀ ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି, ଜିରୋ ଭିଜିବିଲିଟି ଯୋଗୁଁ ଜନଜୀବନ ପ୍ରଭାବିତ। ଜରୁରୀ କାମ ନଥିଲେ ବାହାରକୁ ନ ବାହାରିବା ପାଇଁ ପରାମର୍ଶ। ସେପଟେ ଆଜିଠୁ ପୁଣି 4 ଦିନ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।